ସାଇବାବାଙ୍କ ବାର୍ଷିକ ମେଳାରେ ଆସୁଛି।
ହେ ପ୍ରଭୁ ସାଇନାଥ, ମୋ ରାଜକୁ ତମେ ଭଲରେ ରଖ ଠାକୁରେ, ତମେ ତାଙ୍କୁ ଭଲରେ ରଖ।
ଠାକୁରେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ରେ ମା। ଆରେ ମା, ତୁ ଜମା ମନ ଦୁଃଖ କରନା। ତୁ ଦେଖିବୁ, ପ୍ରଭୁ ସାଇନାଥ ତୋ ରାଜ ପାଦରେ କଣ୍ଟାଟିଏ ଫୁଟିବାକୁ ଦେବେନି।
ହେଲେ ମାମୁଁ।
ଚାଲ ମା, ଡେରି ହେଇଗଲାଣି, ବାଟ ବହୁତ ଯିବାକୁ ପଡିବ। ସହଜରେ ଘଞ୍ଚ ଜଙ୍ଗଲକୁ ଗାଡି ଘୋଡ଼ାରେ ବି ସୁବିଧା ନାହିଁ। ଚାଲ ମା।
ମାମୁଁ, ମୁଁ ତମକୁ କେତେ ଥର କହିଛି ଜଲ୍ଦି ବାହାରିବା ପାଇଁ, ହେଲେ ତମେ ଜମା ବାହାରିଲନି। ମୁଁ ସତ କହୁଛି, ମୁଁ ଆଉ ଚାଲିପାରିବିନି।
ଆରେ ମା, ଆରେ ମୁଁ ପ୍ରତିବର୍ଷ ଏଇ ସାଇ ମେଳାକୁ କାହିଁକି ବୁଲିବାକୁ ଆସେ ଜାଣିଛୁ? ମୋର ହଜିଲା ଦିନର ସ୍ମୃତିକୁ ମନେ ରଖିବା ପାଇଁ।
ମାମୁଁ।
ଆରେ, ତମେ ଦୁଇ ଭଉଣୀ ଛୋଟ ଛୋଟ ହେଇଥିଲ।
ମାମୁଁ।
ମୋ ଭଉଣୀ ଭେଣେଇ ତମ ଦୁଇ ଜଣକୁ ଧରି ଏହି ସାଇ ମେଳା ବୁଲିବାକୁ ଆସିଥିଲେ। ହଠାତ୍ ବାଟରେ ଆକ୍ସିଡେଣ୍ଟ ହେଇଗଲା। କିଛି ଉପାୟ ପାଇଲିନି ରେ ମା। ତମ ଦୁଇ ଭଉଣୀକୁ ମୁଁ ସାଙ୍ଗରେ ଘରକୁ ନେଇ ଆସିଲି। ଆରେ, ତମ ମାଇଁ ଆସିଲେ ତମକୁ ହେପାଦସ୍ତ କରିବ, ଭଲ ପାଇବନି। ସେଇଥିପାଇଁ ମୁଁ ଆଜି ଯାକେ ବାହା ହେଇନି।
ମାମୁଁ।
ଛାଡ଼ ସେ କଥା, ପ୍ରଭୁ ସେଇ ସାଇ ବାବାଙ୍କର କୃପା। ଚାଲ ମା, ଡେରି ହେଇଗଲାଣି, ଚାଲ।
ମାମୁଁ, ମୁଁ ବି ତ ଚାଲିପାରିବିନି, ଗଲେ କଣ ଏଇ ପାହାଡ଼ ଦେଇ ଯିବାକୁ ପଡିବ?
ଆରେ ମା, ଦେଖ, ସଞ୍ଜ ହବା ଆଗରୁ ଆମକୁ ସେ ମୁଣ୍ଡିଆ ପାହାଡ ଯେମିତି ହେଲେ ପାରି ହବାକୁ ପଡିବ। ଚାଲ ମା।
ଏ।